ପରେ।
ସାମ୍ବାଦିକ ଅରିନ୍ଦମ ଦାସ ଙ୍କୁ ରାମପୁର ପ୍ରେସ କ୍ଲବ ତରଫରୁ ଶ୍ରଦ୍ଧାଞ୍ଜଳୀ। ମୁଣ୍ଡୁଳି ବ୍ୟାରେଜ ନିକଟରେ ଗଭୀର ନଦୀସ୍ରୋତରୁ ଏକ ହାତିକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମଙ୍କ ସହିତ ଜିରୋ ଗ୍ରାଉଣ୍ଡରୁ ଖବର ପରିବେଷଣ ପାଇଁ ଓଟିଭି ପ୍ରତିନିଧି ଅରିନ୍ଦମ ଦାସ ଯୋଗଦେଇଥିଲେ। ଦୁର୍ଭାଗ୍ୟ ବଶତଃ ପ୍ରଖର ସ୍ରୋତ ଯୋଗୁ ଓଡ୍ରାଫ ଟିମ୍ ବୋଟଟି ବୁଡ଼ିଯାଇଥିଲା। ଏହା ଫଳରେ ନିର୍ଭୀକ ଓ ଦୁଃସାହସିକ ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସ ମୃତ୍ୟୁବରଣ କରିଥିଲେ। ତାଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ରାମପୁର ପ୍ରେସ କ୍ଲବ ପକ୍ଷରୁ ସଭାପତି ପ୍ରଶାନ୍ତ ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସମସ୍ତ ସଦସ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କରି ସାମ୍ବାଦିକ ଅରିନ୍ଦମ ଦାସଙ୍କ ନିର୍ଭୀକ ସାମ୍ବାଦିକତା ଉପରେ ମତପୋଷଣ କରିବା ସହ ଓଡିଶା ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ହେମନ୍ତ ସାହୁ, ମର୍ଦ୍ଦରାଜ ସ୍ୱାଇଁ, ପୟଧର ସାହୁ, ବର୍ଜୁନ ରଣା, ଜଗତ ସାହୁ, ପରମାନନ୍ଦ ବିଶି, ବିଭୂତି ଭୂଷଣ ମହାଖୁଡ, ଜିତେନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ଦେଇଥିଲେ।
ଭିଡ଼ିଓ ହେଲା କରିସାରିଲ?
ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସମସ୍ତେ ସମସ୍ତଙ୍କ ଆଖି ସାମ୍ନାରେ ତାଙ୍କର ଜୀବନ ଚାଲିଗଲା। ସମସ୍ତେ ଦେଖୁଥିଲେ ତାଙ୍କୁ ମରବାଟା ବ୍ରିଜ ଉପରେ ଆପଣ ସମସ୍ତେ ଦେଖୁଥିଲେ। ତାଠୁ ଦୁଃଖ କାଣା ଅଛି? ହଜାର ହଜାର ଲୋକ ଦେଇକରି ଗୋଟେ ଜୀବନଟା ବଞ୍ଚେଇ ଦେଇପାରେ। ତେଣୁକରି ବିଧିର ବିଧାନ ଯାର ଭାଗ୍ୟରେ ଯେନ୍ଟା ଲେଖା ହେଇଛି ସେଟା ଘଟବା। ତଥା ସୁନାମ ଧନ୍ୟ ଚ୍ୟାନେଲ କି ଲୋକପ୍ରିୟ ଚ୍ୟାନେଲ। ଆଉ ସେ ଯେନ୍ ପ୍ରକାର ଭାବେ ତାଙ୍କର ଜୀବନଟେ ଯାଇଛି, ସେଟା ବହୁତ କଷ୍ଟମୟ ଜୀବନ, କଷ୍ଟରେ ଏକା ଯାଇଛି। ଆପଣ ଦେଖୁଥିବେ, ପାଣି ଭଉଁରୀ ମଉଥିଲା, ସେ ଭଉଁରୀରେ ଚାପିଦେଲା ତାକେ ନେଇକି। ତେଣୁ ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ଭଗବାନ ତାଙ୍କୁ ପୁଣି ପୁନର୍ବାର ଜନ୍ମ ଦେଇ ଆଉ ଥରେ ଜଣେ ଦୁଃସାହସିକ ବ୍ୟକ୍ତି ହୁଅନ୍ତୁ, ଏହା ହିଁ ଆଜି ଦିନରେ ଭଗବାନ ଠାରେ ପ୍ରାର୍ଥନା କରିବି ଏତିକି କହୁଛନ୍ତି।
ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ଆଜି ଆମ ଗହଣରେ ସେ ନାହାନ୍ତି ଏବଂ ଏଭଳି ଜଣେ ଯୁବ ସାମ୍ବାଦିକ, ତାରକା ସାମ୍ବାଦିକକୁ ଓଡ଼ିଶା ହରାଇଛି।